ଶଙ୍ଖ କ୍ଷେତ୍ର ଅନୁଷ୍ଠାନର ନୂତନ ବର୍ଷର ନୂତନ ଅଭିଯାନ। ଆଜି ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜନ କରାଯାଇଛି ତୃତୀୟ ରାଜ୍ୟସ୍ତରୀୟ ଶିଶୁ ସମ୍ମାନ ପରିଚୟ ମହୋତ୍ସବ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଛି। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଭୁଜୀ ଗୌରୀଶଙ୍କର ସିଂହାରୀ, ସମାଜସେବୀ ଶ୍ରୀଯୁକ୍ତ ଉମାକାନ୍ତ ନାୟକ, ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଶ୍ରୀଯୁକ୍ତ ଭବାନୀ ପ୍ରସାଦ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ।
ସାର୍, ସଂଘର୍ଷ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିକାର କାର୍ଯ୍ୟକ୍ରମ ତ ବହୁତ ଭଲ। ଏଇ ଯେଉଁ କନସେପ୍ଟ ନିଆହେଇଛି, ଏଟା ସାରା ଓଡ଼ିଶାରେ ଏକ ବିରଳ, କାରଣ ଛୋଟ ଛୋଟ କଳାକାରମାନଙ୍କୁ ଏତେ ପ୍ରୋତ୍ସାହିତ କରାହେଉଛି, ତାଙ୍କୁ ମାନପତ୍ର ଦିଆହେଉଛି। ୟାଠୁ ଆଉ ବଡ଼ କଥା କ'ଣ ହେଇପାରେ? ଯେତେବେଳେ ମାନପତ୍ର ଗୋଟେ ବଡ଼ ଲୋକ ହିଁ ପାଏ, କିନ୍ତୁ ଛୁଆମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଯେଉଁ ଦେଉଛନ୍ତି, ସେ ଆଗକୁ ଆହୁରି ଆହୁରି ସଂଘର୍ଷ କରିବ, ଆହୁରି ଆହୁରି ସାଧନା କରିବ, ଆଗକୁ ଯିବ। ତେଣୁ ଇଏ ତାଙ୍କ ପାଇଁ ଏ ଅନୁଷ୍ଠାନଟା ଗୋଟେ ଆଶୀର୍ବାଦ ହେଇଯିବ। ତାଠୁ ବଡ଼ କଥା ଯେ ପୁରୀରେ ହେଉଛି, ସେ ଜଗନ୍ନାଥଙ୍କ ଯେଉଁ ଆଶୀର୍ବାଦ ତାକୁ ଡାଇରେକ୍ଟ ପଡ଼ୁଛି। ତେଣୁ ଏ ଅନୁଷ୍ଠାନ ଆଉ ଆମ ଅନୁଷ୍ଠାନ ବା ଯେଉଁଠୁ ଯେଉଁଠୁ ପିଲା ସବୁ ଆସୁଛନ୍ତି, ସମସ୍ତଙ୍କର ଉନ୍ନତି ହେବ।
ସାର୍, ଏଇ ଯେଉଁ କଳାକାରମାନେ ଆସନ୍ତି, ସେ ଖାଲି ପୁରୀରୁ ନା ଆଉ ଅଲଗା ବି?
ନାଇଁ, ସାରା ଓଡ଼ିଶାରୁ ଆସିଛନ୍ତି, ସାରା ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ଆସିଛନ୍ତି।
ସେଇ କଳାକାରମାନଙ୍କ ପାଇଁ କ'ଣ କହିବେ ଆଗକୁ?
ବର୍ତ୍ତମାନ ଦେଖିବାର ଅଛି, ଯେଉଁ ଛୁଆମାନେ ନାଚିଲେ, ପରସ୍ପର ଯେଉଁ ଟ୍ୟାଲେଣ୍ଟ ପରସ୍ପର ଦେଖିଲେ, ମୋ ପାଖରେ କେତେ କମ୍ ଅଛି ଆଉ କେତେ ଅଧିକ ହେବ। ତେଣୁ ଏଇସବୁ ଜିନିଷ, ଏଇ ଯେଉଁ ଗୋଟେ ମାଧ୍ୟମ ହେଉଛି ଆମ ଏଇ ଅନୁଷ୍ଠାନ, ଅର୍ଗାନାଇଜିଂ ଅନୁଷ୍ଠାନ, ସିଏ ଏଇଟାକୁ ବଢ଼େଇ ବଢ଼େଇ ଚାଲିବ। କଳାକାରମାନେ ଆହୁରି ବଡ଼ ବଡ଼ କଳାକାର ହେବା ପାଇଁ ସୃଷ୍ଟି ହେବେ ଏଇଠୁ।
Thank you sir.
ମୋ ନାଁ ଅଭୟ କୁମାର ସୁବୁଦ୍ଧି। ମୁଁ ଶଙ୍ଖ କ୍ଷେତ୍ର ଅନୁଷ୍ଠାନର ମୁଁ ନିଜେ ସମ୍ପାଦକ ଆଜ୍ଞା।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏଇଟା ତୃତୀୟତମ ରାଜ୍ୟସ୍ତରୀୟ ମହୋତ୍ସବ ମୋର। ଏଇଟା ଚାରିଆଡ଼ୁ ପିଲାମାନେ ଆସନ୍ତି, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ଖୋର୍ଦ୍ଧା, ସବୁଆଡ଼ୁ, କଟକ, ଭୁବନେଶ୍ୱର ସବୁଆଡ଼ୁ ପିଲା ଅଛନ୍ତି। ଗୋଟେ ପିଲାମାନଙ୍କର ନାଚ ଗୀତ ସବୁ ପ୍ରକାର ପରିବେଷଣ କରନ୍ତି। ସେମାନଙ୍କୁ ଗୋଟେ ମାନପତ୍ରଟେ, ପ୍ରାଇଜ୍ଟେ ଦିଆଯାଏ। ସେ ପିଲାମାନଙ୍କୁ ଉତ୍ତରା ସହିତ ଗେଷ୍ଟମାନଙ୍କ ଦ୍ୱାରା ସମ୍ମାନିତ କରାଯାଏ। ଏଇଟା ମୋର ତୃତୀୟତମ, କାରଣ ମୋର 2 ବର୍ଷ ଆହୁରି ଏଇଟା ପଞ୍ଚମତମ ହେଇଥାନ୍ତା। ତୃତୀୟତମ କାହିଁକି ନା 2 ବର୍ଷ କୋଭିଡ଼ ବି ମୋର ବନ୍ଦ ହେଇଥିଲା। ଏଇ ଟାଇପ୍ ମୁଁ ଚଲାଏ ଏଇସବୁ ଜିନିଷ ଆଉ ଆଜ୍ଞା।
ସାର୍, କୋଭିଡ଼ କଟକଣା ଭିତରେ କ'ଣ କୋଉ ଭଳିକା ପରିସ୍ଥିତି ଆପଣଙ୍କୁ କରିବାକୁ ପଡ଼ୁଥିଲା?
ବହୁତ ସାଂଘାତିକ ପରିସ୍ଥିତି ଅବଲମ୍ବନ କରୁଛୁ। ସେ ବିଷୟରେ କହିଲେ ବହୁତ ଦୁଃଖମୟ ଜୀବନ। ତା ଭିତରେ ଚାଲିଛି ଆଉ ସଂସାର ଯେମିତି ଚାଲିବା କଥା ଚାଲିଛି ଆଜ୍ଞା। ଆଉ
କୁନି କୁନି କଳାକାରମାନଙ୍କ ପାଇଁ ଆପଣ କ'ଣ କହିବେ?
କୁନି କୁନି କଳାକାର ମାନେ ଯେଉଁ ଭଳିଆ ମୋତେ ସମ୍ମାନ ଦେଉଛନ୍ତି, ମୋତେ ଯେଉଁ ଭଳିଆ ଇଏ ମାନେ ଷ୍ଟେଜ୍ରେ ଯେଉଁ ଭଳିଆ ମୋତେ ଆସିକି ସମ୍ମାନ ଦେଉଛନ୍ତି। ମୋର ବି ଆଜ୍ଞା ଗୋଟେ ସ୍କୁଲ ଅଛି, ମୋର 250 ପିଲା ସେ ସ୍କୁଲରେ ଆର୍ଟ ଶିଖୁଛନ୍ତି। ମୁଁ ଜଣେ ଆର୍ଟ ଟିଚର୍ ଆଜ୍ଞା। ମୋର ଏମିତି ଶଙ୍ଖ କ୍ଷେତ୍ର ଅନୁଷ୍ଠାନ ତରଫରୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବର୍ଷକୁ 6ଟା 7ଟା କରାଯାଏ ଆଜ୍ଞା। ଏଇଭଳିଆ କୁନି ପିଲାମାନେ ମୋତେ ବହୁତ ସମର୍ଥନ କରୁଛନ୍ତି ଆଜ୍ଞା, ମୁଁ ସେମାନଙ୍କୁ ଧନ୍ୟବାଦ ଜଣେଇବି।
ପୁରୀରୁ ଶିବାନୀ ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।